242 ଜଣ ପାସେଞ୍ଜର ଥିବା ଗୋଟିଏ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି।
ଏଇ କଥାଟା ଶୁଣିଲା ପରେ ଆପଣଙ୍କର ବି ଛାତି ଫାଟିଯିବ। 241 ଜଣ ଲୋକ ଆଉ ଦୁନିଆରେ ନାହାନ୍ତି। ଏଇ ଏୟାର ଇଣ୍ଡିଆ ପ୍ଲେନଟି ଅହମ୍ମଦାବାଦରୁ ପାସେଞ୍ଜର ମାନଙ୍କୁ ନେଇକିନି ଲଣ୍ଡନକୁ ଯାଉଥିଲା। କିନ୍ତୁ ଏଇ ପ୍ଲେନରେ କିଛି ଟେକ୍ନିକାଲ ଇସ୍ୟୁ ଆସିବାରୁ ଟେକ୍ ଅଫ୍ କରିବାର ମାତ୍ର କିଛି ବାଟ ଯାଇକିନି ଦୁର୍ଘଟଣାଗ୍ରସ୍ତ ହେଇଗଲା। ଏଇ ପ୍ଲେନରେ 169 ଜଣ ଭାରତୀୟ ଆଉ 53 ଜଣ ବିଦେଶୀ ଥିଲେ। ଦୁଇ ଜଣ କ୍ୟାପ୍ଟେନ ଆଉ କ୍ରୁ ମେମ୍ବରକୁ ମିଶେଇକିନି ଟୋଟାଲ 242 ଜଣ ଥିଲେ। ପ୍ରଭୁ ଜଗନ୍ନାଥଙ୍କର କି ଅପୂର୍ବ ଲୀଳା ଦେଖନ୍ତୁ, ଏତେ ବଡ ଦୁର୍ଘଟଣା ହେଲା ପରେ ମଧ୍ୟ ଜଣେ ଲୋକ ସେଥିରୁ ବଞ୍ଚି ଯାଇଛନ୍ତି। ତାଙ୍କ କହିବା କଥା ଯେ ସେ ଏମର୍ଜେନ୍ସି ୱିଣ୍ଡୋ ପାଖରେ ବସିଥିଲେ ଆଉ କିଛି ସମୟ ପୂର୍ବରୁ ଡେଇଁ ପଡିଥିଲେ। ଆଉ ଜଣେ ମଧ୍ୟ ଟ୍ରାଫିକ ଜାମ୍ ଯୋଗୁଁ ସେଇ ଫ୍ଲାଇଟ୍ ପାଖରେ ପହଞ୍ଚି ପାରିନଥିଲେ। ପ୍ଲେନଟି ଯୋଉଠି ଆସିକିନି ମାଡ଼ ହେଲା, ସେଇ ଜାଗାଟି ଥିଲା ମେଡିକାଲ କ୍ୟାଣ୍ଟିନ। ଆଉ ପାଖାପାଖି 40 ଜଣ ଲୋକ ସେଇଠି ମଧ୍ୟ ପ୍ରାଣ ହରାଇଛନ୍ତି। ଫ୍ଲାଇଟ ରେ ବସିଲା ପରେ ଦୁଇଟି ଶେଷ ମୁହୂର୍ତ୍ତ ଫଟୋ ମଧ୍ୟ ଆସିଛି, ଗୁଜୁରାଟର ଏକ୍ସ ସିଏମ ବିଜୟ ରୂପାନୀ ଆଉ ଗୋଟେ ପରିବାରର। ମୁଁ ବାସ୍ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଏମିତି ଦୁର୍ଘଟଣା କେବେ ବି ନ ହଉ। ଯୋଉମାନେ ଜୀବନ ହରାଇଛନ୍ତି, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ।